ଆଚ୍ଛା।
ବାବା, ସାତ ସମୁଦ୍ର 13 ନଈ ପାର ହୋଇ ଆମ ବ୍ରଜନାଥପୁର ମଠକୁ ପରିତ୍ୟାଗ କରି ବାବା ଆସି ଶାବଳ ଭଙ୍ଗା ମଠରେ ଉପସ୍ଥିତ ଅଛେ।
ବାବା।
ବାବା, ଧନ୍ୟ କହିବ ଏ ଗ୍ରାମବାସୀ ବୃନ୍ଦକୁ। କିଛି ସାଧୁ ସନ୍ଥ ଡକାଇ ହରି ଭଜନ ଦେଇ ତାଙ୍କ ମନରେ କିଛି ସାଧୁଙ୍କ ବାଣୀ ଶୁଣିବାକୁ ଇଚ୍ଛୁକ ଅଛନ୍ତି। ତେଣୁକରି ବାବା, ସାଧୁ ଯେ ମଳୟ ପବନ,
କାଷ୍ଠକୁ କରନ୍ତି ଚନ୍ଦନ,
ଏ ଜୀବ ସାଧୁ ସଙ୍ଗ ବିନୁ
ଲଭି ନ ପାରେ ବରତନୁ।
ଯେ ଦିଏ ସାଧୁକୁ କଷଣ,
ତାରେ ସହାରେ ନାରାୟଣ।
ସର୍ବପ୍ରଥମେ ଆଜ୍ଞା ଏ ଗ୍ରାମବାସୀ ମାନଙ୍କୁ ଅଶେଷ ଅଶେଷ ସାଧୁବାଦ।
ହଁ ବାବା।
ତେଣୁକରି ବାବା, ଏ ଦେହର ପୀଡ଼ା ନିମେଇବା ଉପଲକ୍ଷେ କିଛି ଢଙ୍ଗ ଢମାଳି ପଦ ହବ।
ହଁ, ହଉ।
ଏ ବାବା, ଏ ବାବା, ସିଆରେ ଠିଆରେ ଦି ଚାରି ପାହାରେ,
ଏ ଆଡ଼ିଆରେ ନଟ ପଟ,
ଏ ଜଙ୍ଘ ହଲୁଥିବ, ବାହୁ ହଲୁଥିବ,
ଶୁଭୁଥିବ ଫଟ ଫଟରେ ବାବା। ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ତାହେଲେ ବାବା, ମୂଳ ଗଣ୍ଠିଟା କୋଉଠେ?
ଏ ଅଗନ ପଶୁ ମୂଳ ପଶିଲା,
ହଲେଇ ହଲେଇ ବାହାର କଲା।
ବାବା, ତା ମଧ୍ୟରୁ ଯାହା ବାହାର ହେଲା,
ଇଏ ସର୍ବଦେବତାଙ୍କ ଆହାର ହେଲା ରେ ବାବା।
ଓଙ୍କାର ପ୍ରଥମ ସୂତ୍ର ଷଢ଼ ଚକ୍ର ଭେଦକಂ ତଥା ଜ୍ୟୋତି ଚକ୍ର ଧ୍ୟାନ ଗମ୍ୟ ସମାଧି ଯୋଗାସ। ପ୍ରଥମେ ବିଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତାୟ, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ବେଦ। ଏ ଶ୍ରୀ ଗଣେଶାୟ ନମଃ ଆଗେ ଘୋଷି,
ଶ୍ରୀ ଗଣେଶାୟ ନମଃ ଆଗେ ଘୋଷି,
ଶିରେ କର ଥୋଇ ମସ୍ତୁତି ଭାସେ,
କର ଥୋଇ ମସ୍ତୁତି ଭାସି,
ସିଦ୍ଧ କର ମୋର ବିଘ୍ନ ବିନାଶୀ,
ସିଦ୍ଧ କର ମୋର ବିଘ୍ନ ବିନାଶୀ,
ଶୀତଳ ପାହ ଠାବେ ଠାବେ ବସେ,
ଶୀତଳ ପାହ ଠାବେ ଠାବେ ବସି,
ଶିବ ଶମ୍ଭୁ କାଶୀବାସୀ।
ଆଚ୍ଛା ବାବା, ଶିବ ଶମ୍ଭୁ କାଶୀବାସୀ।
ଶୀଘ୍ର ଗୁହାରି ତୁମେ ଶୁଣି କରି ବାବା ହୋ, ପଦ କୁହ କଣ୍ଠେ ବସି।
ଆଚ୍ଛା ବାବା, ଏ ଭବ ସଂସାରରୁ ତରିବା ପାଇଁ ପ୍ରାଣୀମାନେ କେବଳ ଏକମାତ୍ର ବାଟ କହିଲେ ହରିନାମ। ଏ ତରିବା ନା ଆଉ।